ଆଜି ଗଲ୍ଫ ଓଡ଼ିଆ ଆସୋସିଏସନର ଏଇଟା sixth annual function. Gulf Odia Association ଆମର ଗଲ୍ଫରେ ଥିବା ଛଅଟା କଣ୍ଟ୍ରିକୁ ନେଇକି, ନଅଟା ଅର୍ଗାନାଇଜେସନ୍ ନେଇକି ଫର୍ମ କରାହେଇଛି ଯେ registered trust in Bhubaneswar. And ଆମର ଉଦ୍ଦେଶ୍ୟ ହେଲା ଆମର ଗଲ୍ଫରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଯେକୌଣସି ପ୍ରୋବ୍ଲେମ୍ ହେଲେ ସେମାନଙ୍କୁ ସାହାଯ୍ୟ କରିବା ଏବଂ ଆମର ଓଡ଼ିଶାରେ ଭାଇମାନଙ୍କୁ କୌଣସି ପ୍ରୋବ୍ଲେମରେ କେମିତି ସେମାନଙ୍କୁ ଆମେ ସହଯୋଗ କରିପାରିବୁ। ଆମେ ସହଯୋଗର ହାତ ଓଡ଼ିଶା ଏବଂ ଗଲ୍ଫରେ ଥିବା ଓଡ଼ିଆ ଭାଇମାନଙ୍କ ପାଇଁ ସବୁବେଳେ ଓପନ୍ ରଖିଛୁ। ସେହି ପରିପ୍ରେକ୍ଷୀରେ ଆମର ଏ ଗଲ୍ଫ ଓଡ଼ିଆ ଆସୋସିଏସନ୍ ଫର୍ମ କରାଯାଇଛି। ଏତଦ୍ ବ୍ୟତୀତ ଗଲ୍ଫର ଭାଇମାନଙ୍କ ପାଇଁ କୌଣସି ଜରୁରୀ ଦରକାର ପଡ଼ିଲେ ଆମେ ସରକାରଙ୍କ ସହିତ ବି ସହଯୋଗ କରୁଛୁ। ସରକାରଙ୍କୁ ଆମେ ଅନୁରୋଧ କରିଥିଲୁ, ଯାହାଫଳରେ ଆଜି ଆମର ବର୍ତ୍ତମାନ NRI ଯେଉଁ ସେକ୍ରେଟେରିଏଟ୍ର ଖୋଲାଗଲା, ଯେଉଁଟା ଆଜି ଆମକୁ ବହୁତ ସହଯୋଗ କରୁ। ମୋ ନାଁ ହେଲା ଅଜୟ କୁମାର ଦାସ, ମୁଁ ଗଲ୍ଫ ଓଡ଼ିଆ ଆସୋସିଏସନ୍ର ପ୍ରେସିଡେଣ୍ଟ।
ବିଗତ 6 ବର୍ଷ ହେଲାଣି ଆମେ ଗୋଆରେ ଆସୋସିଏଟେଡ଼ ହେଇ ଅଛୁ ଆଉ today is our sixth annual function. ଆମର ଯେମିତି ଆମର ଦାସ ବାବୁ କହିଲେ, ଆମର ମିଶନ ଷ୍ଟେଟମେଣ୍ଟ ଆମର ହେଉଛି କ'ଣ? ସେବା ହିଁ ସର୍ବୋପରି। ତାପରେ ଆମର ଜେନେରାଲ ଫୋକସ୍ ତିନିଟା ସେକ୍ଟର ରହୁଛି, education, health and sanitation, EHS। ତା ଉପରେ ଆମେ କାମ କରୁଛୁ। ଆମର ଲକ୍ଷ୍ୟ ହେଲା ଯେ ଆମେ ଗଲ୍ଫ ଯେତେ ଭାଇ ଭଉଣୀ ଅଛନ୍ତି, we are okay, well settle now. Now let us support to our motherland. କିଛି ଲୋକଙ୍କୁ ଆମେ ସହଯୋଗ କରିପାରିବା, ହେଲ୍ପ କରିପାରିବା, ଆମ ରାଜ୍ୟର କିଛି ମାନେ ଉପକୃତ କରିପାରିବା। ସେଥିପାଇଁ ଆମେ ଗୋଟେ ସଂଗଠନ କରିଛୁ। ସମସ୍ତେ ମିଶିକି କିଛି ମାନେ ଆମର ରାଜ୍ୟକୁ ଆଗେଇ ନେବା, ଏଇଟା ଆମର ଲକ୍ଷ୍ୟ। ଆଉ ଚାହୁଁଛୁ ଯେ ବହୁତ ଲୋକ ଜଏନ୍ କରନ୍ତୁ ଆମ ଅର୍ଗାନାଇଜେସନରେ and we are now growing very fast. ଛଅଟା କଣ୍ଟ୍ରି ଗଲ୍ଫରେ ଜଏନ୍ କରିକି ଆମେ ଗୋଟେ ଆସୋସିଏସନ୍ କରିଛୁ। ବହୁତ ଲୋକ ମାନେ ଜଏନ୍ କରୁଛନ୍ତି, ଇୟର୍ ବାଇ ଇୟର୍ ଜଏନ୍ କରୁଛନ୍ତି। We are happy that okay, we are growing and at the same time we are also helping to our motherland. Gulf କଫିକୁ ଦେଖିବେ ଯଦି ଆମେ ଲାଷ୍ଟ 2 ଇୟର୍ସ ଯେଉଁ କରୋନା ହେଇଥିଲା, କରୋନାରେ ଆମ ପିଲାମାନେ ତାଙ୍କର ଜୀବନକୁ ବାଜି ଲଗେଇକି ଯେଉଁଭଳି ଆଗକୁ ଯାଇକି ସେମାନେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆମେ ଆମ ମେମ୍ବରମାନଙ୍କ ପାଇଁ ବହୁତ ଗର୍ବିତ। ଜେନେରାଲି ଆମେ ସେଠି ବସିଲେ ମଧ୍ୟ ଏଠି ଯେଉଁ ମେମ୍ବରମାନେ ଥିଲେ, ସେମାନେ କୋଣ ଅନୁକୋଣ ଯାଇ ବହୁତ ଜାଗାରେ ସହଯୋଗ କରିଛନ୍ତି, ଲୋକମାନଙ୍କୁ ବହୁତ ସପୋର୍ଟ କରିଛନ୍ତି। ଆମେ ସେମାନଙ୍କ ପାଇଁ ଆକ୍ଚୁଆଲି ଗର୍ବିତ। ତାପରେ ବି ଅନ୍ୟ ବହୁତ ସଂସ୍ଥାକୁ ଆମେମାନେ ବହି ଦେଇଛୁ। ବହୁତ ଜାଗାରେ ଆମେ ବି ସେମାନଙ୍କ ପାଇଁ କିଛି ବହୁତ ଜିନିଷ ଦିଆହେଇଛି, କମ୍ବଳ ଦିଆହେଇଛି, ବହୁତ ଜାଗାରେ ଦିଆହେଇଛି। Without specifying any name, we have done many things.
ଆଉ ଆମ ଗଲ୍ଫ ଓଡ଼ିଆ ଆସୋସିଏସନର ଯେଉଁ ଏଇଟା ସିକ୍ସ ଆନୁଆଲ୍ ଫଙ୍କସନ୍ଟା, ଆପଣ ଦେଖିବେ ଏଇଟା ଧୀରେ ଧୀରେ ବହୁତ ବଡ଼ ଆକାରରେ ଚେଞ୍ଜ ହେଇଯାଉଛି ଆଉ ବହୁତ ବହୁତ ଲୋକ ଆସୁଛନ୍ତି। ଆମେ ବହୁତ ସୋସିଆଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଯେଉଁ କରାହେଉଛି, ତା ଦେହରେ ଯେଉଁ ଓଡ଼ିଶା ପରିବାରର ଯେଉଁ ରହିଛି, ସେଇ ଜିନିଷଟା ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ଆମ ସାଙ୍ଗେ ସେ ଡିସ୍କସନ୍ କରୁଛନ୍ତି। ଆଉ ସେଇ ଯେଉଁ ପାଣ୍ଡିଆନ ସାର୍ ଯାଇଥିଲେ, ଦୁବାଇ ଯାଇଥିଲେ, ସେ ସମୀକ୍ଷା କରିଥିଲେ କି ଆମେ ଏଇସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେବ। ଆମେ ତା ଦେହରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛୁ। ଏଠି ସମସ୍ତେ କତରରୁ, ଓମାନରୁ, ସାଉଦିରୁ, ବହରେନରୁ ଆଉ ଦୁବାଇରୁ ସବୁଆଡ଼ୁ ଆସୁଛନ୍ତି। ଆଉ ଆମର ଏଇଟା ଆପଣ ଦେଖିବେ, ଯେଉଁ ସେଲଫଲେସ୍ ଆଟିଟ୍ୟୁଡ଼ରେ ଆମେ ସପୋର୍ଟ କରୁଛୁ NRIs ମାନେ ବାହାରେ ଯେଉଁ ରହିଥିବେ, ତାଙ୍କ ପାଇଁ ଏଇଟା ଗୋଟେ ସଞ୍ଜୀବିନୀ ଭଳିଆ ରହୁଛି।
6 ବର୍ଷ ଧରିକି ଧୀରେ ଧୀରେ ବହୁତ ବଡ଼ ଅର୍ଗାନାଇଜେସନ୍ ହେବାକୁ ଲାଗିଛି। ଆଉ ଆମେ ସେଠି ସାଉଦି ଆରବ, ମୁଁ ସାଉଦି ଆରବରୁ ବିଲଙ୍ଗସ୍ କରୁଛି, କିନ୍ତୁ ସେଠିକାର ଗଲ୍ଫ ସହିତ ଆମେ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଯଥା ଆମର ଆଶା କିରଣ ଯେଉଁ ଅର୍ଫାନେଜ୍ ଅଛି ଚନ୍ଦ୍ରଶେଖରପୁରରେ, ତାଙ୍କ ପିଲାମାନଙ୍କୁ ସବୁ ବହିପତ୍ର ଦେବା, ତାଙ୍କୁ ୟୁନିଫର୍ମ ଦେବା, ତାଙ୍କର ଲୁଗାପଟା ରଖିବା ପାଇଁ ତାଙ୍କୁ କବୋର୍ଡ଼ ଦେବା, ଏସବୁ ଜିନିଷ ଆମେ ତାଙ୍କୁ ପ୍ରତିବର୍ଷ ସାହାଯ୍ୟ କରି ଆସୁଛୁ। ଆଉ ଏବେ ରିସେଣ୍ଟଲି ଆମେ ଜଣେ ଲୋକ ଯିଏକି ମେଡ଼ିକାଲରେ ପଡ଼ି ବହୁତ ହଇରାଣ ହେଉଥିଲେ, ତାଙ୍କୁ ବି ସାଉଦି ଆରବରୁ ଏଠିକି ଆଣିବା ବ୍ୟବସ୍ଥା ହେଇଥିଲା। ଆଉ ଏଇ ପ୍ରକାରର ବହୁତ କାମ ଧୀରେ ଧୀରେ ଚାଲିଛି। ଆଉ ଆମ ପାଖକୁ ଯେତେ ପ୍ରକାରର ପ୍ରୋବ୍ଲେମ୍ ବି ସବୁ ଆସୁଛି, ତାକୁ ଆମେ ବି ଧୀରେ ଧୀରେ ଆମକୁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁ।
ଆମେ ଗଲ୍ଫ ଓଡ଼ିଆ ଆସୋସିଏସନ୍ ସମସ୍ତେ ଗୋଟେ ଗୋଟେ ପାର୍ଟ। ଆଉ ଆଜି ଗୋଟେ ଭଲ ଦିନ ଯେ ସମସ୍ତେ ଏଠି ଏକାଠି ହେଇଛୁ, କାରଣ ସବୁବେଳେ ଭର୍ଚୁଆଲ୍ ପ୍ରୋଗ୍ରାମ୍ ହୁଏ, ଆଜି ଏକାଠି ହେଇକି ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମେ ସମସ୍ତ ମେନ୍ ମୋଟୋ ହେଉଛି କିଛି ସୋସିଆଲ୍ ସର୍ଭିସ୍ କରିବା ପାଇଁ, ହେଲ୍ଥ, ସାନିଟେସନ୍ ଆଉ ଏଜୁକେସନ୍ ଲାଇନ୍ରେ। ସେଇଟା ଆକ୍ଚୁଆଲି ମେନ୍ ମୋଟୋ। ବଟ୍ ଏଇଟା ଗୋଟେ ଗେଟ୍ ଟୁଗେଦର୍ ହେଇକି ନିଜେ ଆମେ ସବୁ ସେୟାର କରୁଛୁ, plus further development of Odisha ପାଇଁ ଆମେ କାମ କରୁଛୁ।